ସାରା ବିଶ୍ୱରେ ଧଳାବାଡ଼ି ଦିବସ ଅଗଷ୍ଟ 15 ତାରିଖରୁ ପାଳନ କରାଯାଉଥିବା ବେଳେ ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ଧରିତ୍ରୀ ଦିବ୍ୟାଙ୍ଗ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ତାର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନ ଉତ୍ସବରେ ଆଠଗଡ଼ ସବ୍ ଡିଭିଜନର ଉପଜିଲ୍ଲାପାଳ ଅମିୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଠଗଡ଼ ଆଇଆଇସି ଜ୍ଞାନରଞ୍ଜନ ମିଶ୍ର, ବରିଷ୍ଠ ସାମ୍ବାଦିକ ଲଲାଟେନ୍ଦୁ ସେନାପତି ପ୍ରମୁଖ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ବରିଷ୍ଠ ଦିବ୍ୟାଙ୍ଗ ମେଘନାଦ ରାଉତ, ଟିକନ ରଣା, ପୁଷ୍ପାଞ୍ଜଳି ସ୍ୱାଇଁ ପ୍ରମୁଖ ଆୟୋଜନ କରିଥିଲେ। ପ୍ରାରମ୍ଭରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ବୈଠକ କରାଯାଇ ଦିବ୍ୟାଙ୍ଗମାନଙ୍କୁ ସଂଘ ତରଫରୁ ଆର୍ଥିକ ସହାୟତା ନିମନ୍ତେ ଚେକ୍ ପ୍ରଦାନ କରାଯାଇଥିଲା। ପ୍ରାୟତଃ ଶତାଧିକ ଦିବ୍ୟାଙ୍ଗ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଲୋକମାନଙ୍କୁ ଦିବ୍ୟାଙ୍ଗମାନଙ୍କ ହତାଦର ନକରି ସବୁଠି ସବୁ ସମୟରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଆଠଗଡ଼ରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଧଳାବାଡ଼ି ଦିବସ ଆମର ଅକ୍ଟୋବର 15ରୁ ଆରମ୍ଭ ହେଉଛି। ଗୋଟେ ସପ୍ତାହ ଧରିକି ସାରା ଓଡ଼ିଶା ସାରା ଆମେ ପାଳୁଥିଲୁ। ଆଜି ଏଠାରେ 7 ଦିନ ପୂରଣ ହେଇଛି, ସପ୍ତାହ ସରିଯାଇଛି। ଆଜି ଏଇ 21 ତାରିଖରେ ଆମ ଦିବସର ଆଭିମୁଖ୍ୟ ହେଉଛି ଯେ ଏଇ ଯେଉଁ ପିଲାମାନେ ଆମର ଧଳାବାଡ଼ି ଧରିକି ଯାଉଛନ୍ତି ରାସ୍ତାରେ, ସେମାନଙ୍କୁ ଗାଡ଼ି ଚାଳକମାନେ ଦେଖିକି ଯେମିତି ସତର୍କ ହେବେ, ବସ୍ ଡ୍ରାଇଭର ଆଉ କଣ୍ଡକ୍ଟର ହୃଦୟର ସହିତ ସେମାନଙ୍କୁ ରିସିଭ୍ କରିବେ।
କ'ଣ କହିବେ, ଆଜି ଯୋଉ ଧଳାବାଡ଼ି ଦିବସ ପାଳନ କରୁଥିଲେ ତା ଉପରେ?
ମୁଁ ପବ୍ଲିକ ଓ ପୁଲିସ ଏବଂ ଗଭର୍ଣ୍ଣମେଣ୍ଟକୁ କହିବି କି ଆମର ପିଲାମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ତାଙ୍କ ହାତରେ ଯଦି ଧଳାବାଡ଼ି ନାଲିଆ ଚିହ୍ନ ଦେଖି ତାଙ୍କୁ ସାହାଯ୍ୟ କରନ୍ତୁ ରାସ୍ତା ଏପଟ ସେପଟ କରିବା ପାଇଁ ୟା ଟ୍ରାଫିକରେ ତାଙ୍କୁ ପ୍ରୋବ୍ଲେମ୍ ଯେଉଁଟା ହେଉଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ତାଙ୍କୁ ସାହାଯ୍ୟ। ଆର ଆଭିମୁଖ୍ୟ ମେନ୍ ତ ପବ୍ଲିକ ଓ ପୁଲିସ ଆୱେରନେସ୍।